ଏମ୍ଏମ୍ଡିଆର ଆଇନ 2026କୁ ରଦ୍ଦ ପାଇଁ ପ୍ରତିବାଦ। ଢ଼େଙ୍କାନାଳ ଜିଲ୍ଲା କଂଗ୍ରେସ ଓ ମିଳିତ ସାମୁଖ୍ୟ ପକ୍ଷରୁ ଆଜି ଏମ୍ଏମ୍ଡିଆର ଆଇନ 2026କୁ ରଦ୍ଦ ପାଇଁ ଏକ ବିରାଟ ପ୍ରତିବାଦ ସଭା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଗାନ୍ଧୀ ମନ୍ଦିରଠାରୁ ଜିଲ୍ଲା ସଭାପତି ଛବିରାଜ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ପଦଯାତ୍ରା ଆସି କାର୍ଯ୍ୟକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ କଂଗ୍ରେସ ଓ ମିଳିତ ସାମୁଖ୍ୟର ବକ୍ତାମାନେ କେନ୍ଦ୍ର ସରକାରଙ୍କ ଏଭଳି କଳା ଆଇନକୁ ତୀବ୍ର ପ୍ରତିବାଦ କରିବା ସହ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହି ଅବସରରେ ଓଡ଼ିଶା ବିଜେପିର 20 ଜଣ ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଗତ ଲୋକସଭା ଓ ରାଜ୍ୟସଭାରେ ଖଣିଜ ଦ୍ରବ୍ୟ ବ୍ୟବହାର ଓ ଉତ୍ତୋଳନ ଇତ୍ୟାଦି ସମ୍ପର୍କରେ 2024 ମସିହାରେ ସୁପ୍ରିମକୋର୍ଟଙ୍କ 9 ଜଣିଆ ପୀଠ 8.1 ମତରେ ଦେଇଥିବା ରାୟରେ ରାଜ୍ୟମାନଙ୍କୁ ରାଜସ୍ୱ ଓ ଟିକସ ଇତ୍ୟାଦି ସଂଗ୍ରହ ପାଇଁ ଦେଇଥିବା ଅଧିକାରକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଗୃହୀତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଜାତୀୟ କଂଗ୍ରେସର ସଭାପତି ଶ୍ରୀ ବିଶ୍ୱାଳ, ପୂର୍ବତନ ସଭାପତି ସୁନୀଲ ଦାସ, ସରୋଜ ଶତପଥୀ, ଡମ୍ବରୁଧର ସେଠୀ, ନିରୁଲ ଇସଲାମ, ଦେବଦତ୍ତ ଭଟ୍ଟ, ଜିତେନ୍ଦ୍ର ସାହୁ, ରୁବେନା ବେଗମ, ରଞ୍ଜିତ ସାହୁ, ସୁଶାନ୍ତ ଧଳ, ତୁଷାରକାନ୍ତ ନାୟକ, ଫକୀର ଚରଣ ବେହେରା, ଓଡ଼ାପଡ଼ା କଂଗ୍ରେସ ସଭାପତି ସୁଶାନ୍ତ କୁମାର ଧଳ, ସିପିଆଇର ରବି ରଥ ଏବଂ ଶିବରାମ ସାହୁ, ସିପିଆଇଏଲ୍ର ଶ୍ରୀନିବାସ ସାହୁ, ସ୍ମିତାରାଣୀ ସାମଲ ଏବଂ ଓଡ଼ିଶା କୃଷକ ସେବା ଜିଲ୍ଲା ସମ୍ପାଦକ ସରୋଜ ଶତପଥୀ, ଆର୍ଆଇଏଲ୍ର ଶ୍ରୀଧର ମଲ୍ଲିକ, ରୋହିତ ବାରିକ, ସିପିଆଇଏମ୍ର ସର୍ବଜ୍ଞ ସାହୁ ପ୍ରମୁଖ ଯୋଗ ଦେଇଥିଲେ ବେଳେ ଜିଲ୍ଲା କଂଗ୍ରେସ ପ୍ରବକ୍ତା ଅଖିଳ ବିହାରୀ ମହାପାତ୍ର ସୂଚନା ଦେଇଛନ୍ତି।
ସରୋଜ ଶତପଥୀ, ଆଜି କୃଷକ ସଭାର ସାଧାରଣ ସମ୍ପାଦକ, ଢ଼େଙ୍କାନାଳ ଜିଲ୍ଲା। ଆଜି ସମଗ୍ର ଓଡ଼ିଶାରେ କଂଗ୍ରେସର ନେତୃତ୍ୱରେ ସମସ୍ତ ବାମପନ୍ଥୀ ଦଳ ଏବଂ ସାମ୍ପ୍ରଦାୟିକ ଦଳର ବିରୁଦ୍ଧରେ, ଭାଜପା ବିରୁଦ୍ଧରେ ଏଇ ଯେଉଁଭଳିଆ ଭାବରେ ଏମ୍ଏମ୍ଡିଆର୍ ଆଇନଟାକୁ ସେମାନେ 2026 ଅଗଷ୍ଟ ମାସରେ ଆଣିଛନ୍ତି, ତାକୁ ବିରୋଧ କରାଯାଇ ଆଜି ତାଙ୍କର ଯେଉଁ 20 ଏମ୍ପି ଆମର ଅଛନ୍ତି ରାଜ୍ୟସଭାରେ, ଏକଦମ ଲୋକସଭାରେ, ତାଙ୍କର ଆଜି କୁଶପୁତ୍ତଳିକା ଦାହ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ହେଲା। ବନ୍ଧୁଗଣ, ଆମେ କହିଦେବା ପାଇଁ ଚାହୁଁ ଯେ ଓଡ଼ିଶାର ଫିଜିକାଲ ଯେଉଁ ଅଛି ଆମର ଫେଡେରାଲିଜିମ୍ ଏବଂ ଯେଉଁ କୋଅପରେଟିଭ୍ ଫେଡେରାଲିଜିମ୍ ଅଛି, 9Dରେ ସେମାନେ ୟାକୁ ସମଗ୍ର ଭାବରେ ଯେଉଁ ଲ୍ୟାଣ୍ଡ ବିୟରିଂ ଅଛି, ମାଇନ୍ସର ଯେଉଁ ଲ୍ୟାଣ୍ଡ ବିୟରିଂରେ ଯେଉଁ ଟ୍ୟାକ୍ସ ଅଛି, ସେ ଟ୍ୟାକ୍ସ ସମସ୍ତ ପ୍ରକାର ଉଚ୍ଛେଦ କରି ଏମାନେ କହୁଛନ୍ତି ଯେ ଆମର ଟ୍ୟାକ୍ସଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରାଇଟ୍ସ ଅଛି, କିନ୍ତୁ ଆଇନରେ କୌଣସି ପ୍ରକାରର ସେଇଟା କ୍ଲାରିଫିକେସନ୍ ଦେଇନାହାନ୍ତି। ତେଣୁକରି ଆଜି ସମଗ୍ର ଓଡ଼ିଶା, ଏଇ ଓଡ଼ିଶାର ଜନତା ଯେଉଁଭଳି ଭାବରେ ଲକ୍ଷେ କୋଟି ଟଙ୍କା ଓଡ଼ିଶାକୁ ଦେବା କଥା କେନ୍ଦ୍ର ସରକାର ରାଜ୍ୟକୁ, ତାକୁ ବି ୱେଭ୍ କରିଦେଲେ। ଆଉ ପ୍ରତିବର୍ଷ ଯେଉଁ 12,000 କୋଟି ଟଙ୍କା ଅଣ ଟ୍ୟାକ୍ସରେ ଯେଉଁଟା ଆମର ଟ୍ୟାକ୍ସରେ ଯୋଡ଼ି ହେଉଥିଲା, ତାକୁ ମଧ୍ୟ ଏମାନେ ହତ କରିଦେଇଛନ୍ତି। କହିନାହାନ୍ତି ଯେ କେତେ, ତାର ନୋଟିଫିକେସନ୍ କରିନାହାନ୍ତି ଯେ କେତେ ପଇସା ଓଡ଼ିଶାକୁ ଦେବେ ମାଇନ୍ସ ଏଇ ଯେଉଁ ଆକ୍ଟଟା ଆଣିଲେ। ତେଣୁକରି ସବୁ ଜନସାଧାରଣ ବିରୋଧ କରି ଆଜି ଆମେ କୁଶପୁତ୍ତଳିକା ଦାହ କରି ଏ କଂଗ୍ରେସର କାର୍ଯ୍ୟକ୍ରମ ଆଗକୁ ନେଇକି ଯାଇଛୁ।
ଏମ୍ଏମ୍ଡିଆର୍ ଯେଉଁ ସଂଶୋଧନ କରାଗଲା, 1957 ମସିହାରେ ଯେଉଁ ଖଣିଜ ସମ୍ପଦ ଆଇନ ଥିଲା, ତାକୁ ପରିବର୍ତ୍ତନ କରି ନୂତନ ଆଇନ ପ୍ରଣୟନ କଲା। ତାଦ୍ୱାରା ଓଡ଼ିଶା ଅନ୍ୟୂନ 2005 ମସିହାରୁ ଏପର୍ଯ୍ୟନ୍ତ 1,10,000 କୋଟି ଟଙ୍କା ହରାଇବ ଏବଂ ଆଗାମୀ ଦିନରେ ଆମେ ଆମର ଜାଗା ଜମି ଜଙ୍ଗଲର ଯାହା ଅଧିକାର ଅଛି ତାକୁ ହରାଇବା। ଅନ୍ୟୁନ 20,000 କୋଟି ଟଙ୍କା ଭଳିଆ ଓଡ଼ିଶା ସରକାର ହରାଇବ। ଓଡ଼ିଶାର ଭବିଷ୍ୟତ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଆମେ ସମସ୍ତେ ଏହାକୁ ବିରୋଧ କରୁଛୁ ଏବଂ ଆଜି କଳା ଦିବସ ଭାବେ ପାଳନ
ଆଜି ଢ଼େଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଇଣ୍ଡି ମେଣ୍ଟ ତରଫରୁ ସମସ୍ତ ଘଟକ ଦଳମାନେ ଏମ୍ଏମ୍ଡିଆର୍ ଆକ୍ଟ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ 20 ଜଣ ଏମ୍ପି ଦିଲ୍ଲୀ ଯାଇଛନ୍ତି, ଏହା ଉପରେ ସେ କୌଣସି ପ୍ରକାର ବିରୋଧ କଲେ ନାହିଁ। ଏମ୍ଏମ୍ଡିଆର୍ ଆକ୍ଟ ଉପରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଯଦି ଏ ଆଇନ ପ୍ରତ୍ୟାହାର ନ ହୁଏ, ତାହେଲେ ଏହା ସାରା ଓଡ଼ିଶା ବ୍ୟାପୀ ଚାଲୁ ରହିବ।
Bureau report, Vinayak news.
Vinayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।